ଜେଲ୍ ଗଲେ ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣା। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେବା ପରେ ତିନି ଜଣଙ୍କୁ ଭୁବନେଶ୍ୱର ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ, ଆଦିତ୍ୟ ଇନଫ୍ରା ଏମ୍ଡି ଦେବଦତ୍ତ ମହାପାତ୍ର ଓ ପେଣ୍ଟା ଷ୍ଟୁଡିଓ ନିର୍ଦ୍ଦେଶକ ସନ୍ତୋଷ ମହାରଣାଙ୍କୁ କୋର୍ଟ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତିନି ଜଣଙ୍କ ଜାମିନ ପାଇଁ କୋର୍ଟରେ ଆବେଦନ କରାଯାଇଛି। 18 ତାରିଖରେ ଜାମିନ ଆବେଦନର ହେବ ଶୁଣାଣି। ସେପଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଜିଜିଏମ୍କୁ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ସିବିଆଇର ତନାଘନା ତଦନ୍ତ। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ଯୁଗ୍ମ ନିର୍ଦ୍ଦେଶକ ମାମଲା ଅଗ୍ରଗତିର ସମୀକ୍ଷା କରିଛନ୍ତି।
ସିବିଆଇ ତରଫରୁ ଆଜି କୌଣସି ରିମାଣ୍ଡ ଆବେଦନ କରାଯାଏ ନାହିଁ। ସିବିଆଇ ବର୍ତ୍ତମାନ ତାଙ୍କୁ ପ୍ରେୟାର କଲା ଯେ ଜୁଡ଼ିସିଆଲ କଷ୍ଟଡି ନେବା ପାଇଁ। କୋର୍ଟ ତାଙ୍କୁ 14 ଦିନିଆ ଜୁଡ଼ିସିଆଲ କଷ୍ଟଡି ନେବା ପାଇଁ ପରମିସନ ଦେଇଛନ୍ତି। ଆମେ ଆଜି ବେଲ୍ ପିଟିସନ ଫାଇଲ୍ କରୁଛୁ। ମୁଁ ଚଞ୍ଚଳ ମୁଖାର୍ଜୀ ଏବଂ ସନ୍ତୋଷ ମହାରଣାଙ୍କ ପାଇଁ ମଧ୍ୟ ବେଲ୍ ପିଟିସନ ଫାଇଲ୍ ହେଇଛି। ବେଲ୍ ପିଟିସନଟା 18 ତାରିଖ ଦିନ କନସିଡର ହେବା ପାଇଁ ଅଛି।
ସେପଟେ ବଢ଼ିବାରେ ଲାଗିଛି ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ଅଡୁଆ। ବିଷ୍ଣୁପଦ ଏବଂ Bridge and Roof Company link ନେଇ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଇଣ୍ଡିଆ ଲିମିଟେଡ୍ର ଇଷ୍ଟ କୋଷ୍ଟ ଜିଏମ୍ ବିକେ ସିଂଙ୍କ ଏକ ଚିଠି ପ୍ରଘଟ ହୋଇଛି। ଡିସେମ୍ବର 4 ତାରିଖରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ପ୍ରମୁଖ ସଚିବଙ୍କ ବ୍ୟକ୍ତିଗତ ସଚିବଙ୍କୁ ଚିଠିଟି ଲେଖାଯାଇଥିଲା, ଯେଉଁଥିରେ ବିକେ ସିଂ ଏବଂ ଚଞ୍ଚଲ ମୁଖାର୍ଜୀ ଆଇଏଏସ୍ ବିଷ୍ଣୁପଦଙ୍କୁ ଡିସେମ୍ବର 5 ତାରିଖରେ ଭେଟିବାକୁ ସମୟ ମାଗିଥିଲେ। ଏହାର 2 ଦିନ ପରେ 7 ତାରିଖ ରାତିରେ ଭୁବନେଶ୍ୱରରେ ଏକ ହୋଟେଲ ଆଗରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଚଞ୍ଚଲଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଥିଲା ସିବିଆଇ। ପ୍ରଶ୍ନ ଉଠୁଛି, 5 ତାରିଖରେ ବିଷ୍ଣୁପଦ ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଜିଜିଏମ୍ ଚଞ୍ଚଲ ମୁଖାର୍ଜୀଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା କି? ଯଦି ହୋଇଥିଲା, କେଉଁ ପ୍ରସଙ୍ଗରେ ଆଲୋଚନା କରିଥିଲେ? ଏହା ପୂର୍ବରୁ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗର ପ୍ରମୁଖ ସଚିବ ଥିବା ବିଷ୍ଣୁପଦ ସେଠୀ 19 ଅକ୍ଟୋବର 2024ରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ସିଏମ୍ଡିଙ୍କୁ ଚିଠି ଲେଖିଥିଲେ। ଆଶ୍ରମ ସ୍କୁଲକୁ ହାଇସ୍କୁଲ ଏବଂ ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ସ୍କୁଲକୁ ଅପଗ୍ରେଡ୍ କରିବାକୁ ଦାୟିତ୍ୱ ଦିଆଯିବା ପ୍ରସଙ୍ଗରେ ଚିଠିରେ ଉଲ୍ଲେଖ ଥିଲା। ସ୍କୁଲ ଅପଗ୍ରେଡେସନ ସହିତ ଲାଞ୍ଚ ମାମଲାର କିଛି ସମ୍ପର୍କ ଅଛି କି, ତାହା ସ୍ପଷ୍ଟ ହୋଇନାହିଁ। ସମନ ପରେ କାହିଁକି ସିବିଆଇ ଅଫିସରେ ହାଜର ହେଉନାହାନ୍ତି ବିଷ୍ଣୁପଦ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କେଉଁ ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକୀୟ ତଥ୍ୟ ବାବଦରେ ଜାଣିବାକୁ ଚାହୁଁଛି, ତାହା ମଧ୍ୟ ଜଣାପଡ଼ିନାହିଁ। ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ସମ୍ମୁଖରେ ଆଜି ବିକ୍ଷୋଭ କରିଛି କଂଗ୍ରେସ। ବିକ୍ଷୋଭ ବେଳେ କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ। ବିକ୍ଷୋଭକାରୀମାନେ ଅଣ୍ଡା ଓ ଟମାଟୋ ମାଡ଼ କରିଛନ୍ତି। କଂଗ୍ରେସ କର୍ମୀଙ୍କ ବିକ୍ଷୋଭ ବେଳେ ମହୁମାଛିଙ୍କ ଆକ୍ରମଣ। ପୋଲିସ ମଧ୍ୟ ମହୁମାଛି ଆକ୍ରମଣରେ ନୟାନ୍ତ ହୋଇଛନ୍ତି। ଏଥିରୁ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ବାଦ୍ ପଡ଼ିନାହାନ୍ତି। ମହୁମାଛିଙ୍କ ଆକ୍ରମଣରୁ ବର୍ତ୍ତିବା ପାଇଁ ବିକ୍ଷୋଭକାରୀମାନେ ଏଣେ ତେଣେ ଦୌଡ଼ିଥିଲେ।
ସରକାରୀ କର୍ମଚାରୀ ସେ ଯେଉଁଭଳି ଭାବରେ, ଆପଣମାନେ ଦେଖନ୍ତୁ, ସେ ଯେଉଁଭଳି ଭାବରେ ଦୁର୍ନୀତିରେ ଅଛନ୍ତି। ଦେଖନ୍ତୁ, ଆ ପୂର୍ବରୁ ସେ ଥିଲେ ଶିକ୍ଷା ବିଭାଗରେ, ସେ ଲୁଟ୍ କରିଛନ୍ତି। ଏବେ ଦେଖନ୍ତୁ, ସିଏ ଅଛନ୍ତି ଏସସି ଏସଟି ବିଭାଗରେ। ଆମେ ଆ ପୂର୍ବରୁ ଘେରାଉ କରିଥିଲୁ ବାସଭବନ ଏସସି ଏସଟି ମନ୍ତ୍ରୀଙ୍କର। ଆପଣମାନେ ଦେଖନ୍ତୁ, ତା ଦେହରେ ମଧ୍ୟ ଲୁଟ୍ କରିଛି। 300 କୋଟି ଟଙ୍କା ସେ ୱାକଫ କମ୍ପାନୀକି ଦେଇଛନ୍ତି। ତାର ତଦନ୍ତ କରାଯାଉ ଏବଂ ଆମେ ଦାବି କରୁଛୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତାଙ୍କୁ କଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ? ତାଙ୍କୁ ଯୋଉ ନୋଟିସ ହେଇଛି, ସେ ହାଜର ହେଇନାହାନ୍ତି ଏପର୍ଯ୍ୟନ୍ତ। ବିଷ୍ଣୁପଦ ସେଠୀକି ଜଲ୍ଦି ଗିରଫ କରାଯାଉ ଏବଂ ନିତ୍ୟାନନ୍ଦ ଗଣ୍ଡକୁ ତୁରନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରୁଛୁ।
ସେପଟେ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତଦନ୍ତ ଚାଲିଛି, ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟାରେ କହିଛନ୍ତି, ସରକାର ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ।
ଏବେ ସିବିଆଇ ସମନ କରିଛନ୍ତି। ପ୍ରକୃତ ତାର ଇନକ୍ୱାରି ଯେତେବେଳେ ସରିବ, ତାପରେ ପ୍ରକୃତ ବିଷୟଟା ବାହାରିବ, ଜଣାପଡ଼ିବ। ଯଦିଓ ସେ ଟାଇପ୍ର କ'ଣ ହେଉଛି, ସିବିଆଇ ଯାହା ତାଙ୍କ ପ୍ରତି କ'ଣ ପଦକ୍ଷେପ ନେବା କଥା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେ ଉପରେ ମୋର ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲୁ, ସତ୍ୟାସତ୍ୟ ଜଣାପଡ଼ିବ।
ତାଙ୍କ ବିଷୟରେ କିଛି ରିମାର୍କ ନ କରିବା ଭଲ। କିନ୍ତୁ ତାଙ୍କୁ ପଚାରନ୍ତୁ, ସେମାନେ କ'ଣ କ'ଣ କରିଥିଲେ, ତାଙ୍କ ଶାସନ କାଳ ଭିତରେ ସେମାନେ କ'ଣ କ'ଣ କରିଥିଲେ, ସେଟା ତାଙ୍କୁ ପଚାରନ୍ତୁ, ତାର ଉତ୍ତର ତାଙ୍କୁ ମିଳିବ। ଆମ ଗଭର୍ଣ୍ଣମେଣ୍ଟ ତ ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟ। ଆମ ଗଭର୍ଣ୍ଣମେଣ୍ଟ ସବୁ ଦିଗରୁ ଯେଉଁଟା ଠିକ୍ ସେଟା କରିବ। ସରକାର ଦାୟିତ୍ୱ ଦିଆଯାଇଛି, ସେମାନେ ଚିନ୍ତା କରୁଛନ୍ତି, ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ।
ଟେଣ୍ଡର ହାତେଇବାକୁ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ ଚଞ୍ଚଲ ମୁଖାର୍ଜୀ, ସନ୍ତୋଷ ମହାରଣା ଏବଂ ଦେବଦତ୍ତ ମହାପାତ୍ରଙ୍କୁ ସିବିଆଇ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ମାରାଥନ ଜେରା ଚଳାଇଛି। ପ୍ରଥମ ପର୍ଯ୍ୟାୟରେ 3 ଦିନ ଓ ଦ୍ୱିତୀୟ ପର୍ଯ୍ୟାୟରେ 5 ଦିନ ରିମାଣ୍ଡରେ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି ସିବିଆଇ। ଦେବଦତ୍ତଙ୍କ କିଛି ସମ୍ପର୍କୀୟଙ୍କୁ ମଧ୍ୟ ପଚରାଉଚୁରା ହୋଇଛି। ଏବେ ସିବିଆଇର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଗୋବିନ୍ଦ, ରାଜକୁମାର ଓ ରାକେଶଙ୍କ ସହିତ ପ୍ରୀତିକାନ୍ତ, ହେମନ୍ତ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।